4.5 ମାସ ପରେ ରାଜ୍ୟରେ 500 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 418 ପଜିଟିଭ, 5 ମୃତ। କରୋନା ଯୋଦ୍ଧାଙ୍କ ପରିଶ୍ରମ ଓ ବଳିଦାନକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। କହିଲେ, ଟିକା ଆସିବା ପର୍ଯ୍ୟନ୍ତ ମାସ୍କ ବେଷ୍ଟ ମେଡିସିନ। ପ୍ରଧାନମନ୍ତ୍ରୀଙ୍କ କୋଭିଡ ଟିକା ସମୀକ୍ଷା। ଭ୍ୟାକ୍ସିନ ପ୍ରସ୍ତୁତିରେ ସାମିଲ ଦେଶର ତିନିଟି କମ୍ପାନୀ ଅଧିକାରୀଙ୍କ ସହ କଥା ହେଲେ ମୋଦି। ଟିକା ନିର୍ମାଣକୁ ନେଇ ବୈଜ୍ଞାନିକଙ୍କୁ କଲେ ପ୍ରଶଂସା। ଆମାଜନରେ ଶ୍ରୀମନ୍ଦିରର ନିର୍ମାଲ୍ୟ ବିକ୍ରି। ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ। 10 ଟଙ୍କାର ମହାପ୍ରସାଦକୁ 500 ଟଙ୍କାରେ ବିକ୍ରି ଅଭିଯୋଗ। ମାନ ନେଇ ଉଠିଲା ପ୍ରଶ୍ନ, ପ୍ରଶାସନ ପଦକ୍ଷେପ ନେବାକୁ ଦାବି। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଓ ଆକାଶ ପ୍ରଦୀପ ଲିଙ୍କର ଖୋଳତାଡ଼। ବିଧାୟକଙ୍କର ଦୁଇ ସମର୍ଥକଙ୍କୁ ଜେରା। ଏବଂ ନକଲି ସାମଗ୍ରୀର ପେଣ୍ଠସ୍ଥଳୀ କଟକ। ପୁଣି ନକଲି ଘିଅ କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ଫ୍ୟାକ୍ଟ୍ରିରେ ଚଢ଼ଉ। କୋଟିରୁ ଅଧିକ ଟଙ୍କାର ଘିଅ ଓ ଯନ୍ତ୍ରାଂଶ ଜବତ। ବ୍ୟବହାର ହେଉଛି ଦାମୀ କମ୍ପାନୀର ଲୋଗୋ।